ନୀଳାଦ୍ରିଶ କ୍ଷୟତ ହେଲାଣି ମୋ ପିଣ୍ଡ, କ୍ଷମା ମୋ ଜଞ୍ଜାଳର କ୍ଷମ ଚରଣେ ହେଉ ରୁଣ୍ଡ। ହେ ନୀଳାଦ୍ରିଶ କ୍ଷୟତ ହେଲାଣି ମୋ ପିଣ୍ଡ, କ୍ଷମା ମୋ ଜଞ୍ଜାଳର ଦଣ୍ଡ। ହେ ମହାଭାଗ, ଲାଘବ କରିଦିଅନ୍ତୁ, ସମସ୍ତ ଅପରାଧକୁ ଦୂରେଇ ଦିଅନ୍ତୁ ମହାପ୍ରଭୁ। ଆପଣ ତ୍ରାହି ମାମ୍, ଆପଣ ଏକମାତ୍ର ତ୍ରାହିକର୍ତ୍ତା। ଯାହା ଆମେ ରଥ ସମ୍ପର୍କରେ ଆଲୋଚନା କରୁଥିଲେ, ଏବେ ଦେଖିବା ପ୍ରତିବିମ୍ବିତ ହେଇସାରିଲେଣି। ଅପର ପାର୍ଶ୍ୱରେ ଅଶ୍ୱମାନେ ସବୁ ସଂଯୋଜିତ ହେଇସାରିବେ। ଯେଉଁ ସୁଭଦ୍ରାଙ୍କର ପାଖରେ ରଖୁଛନ୍ତି ହେ ମହାପ୍ରଭୁ, ସମସ୍ତେ ଉର୍ଦ୍ଧ୍ୱବାୟୀ ହୋଇ ସମର୍ପଣ ମୁଦ୍ରାରେ ଭଗବାନଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛନ୍ତି। କାରଣ ତାଙ୍କ ବ୍ୟତୀତ ଆଉ ଏ ଚରାଚର ବ୍ରହ୍ମାଣ୍ଡ ଭିତରେ ଆଉ ରକ୍ଷାକାରୀ କେହି ହେଇପାରନ୍ତି ନାହିଁ। ସୁଭଦ୍ରାଙ୍କର ରଥ ଯାହାର ଉଚ୍ଚତା ହେଉଛି 31 ହାତ, କାଠ 711 ଖଣ୍ଡ କାଠ ଯାହାଙ୍କ ଭିତରେ ସଂଯୋଜିତ ହେଇଥାଏ। ଚକ ହେଉଛି 12ଟି ଦ୍ୱାଦଶ ଚକ। ଆପଣ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 42 ଚକ ମିଶିଯିବ, ଯିବ 42, ଆସିବ 42, 84 ହେଇଯିବ। ତାହା ମଧ୍ୟ ତତ୍ତ୍ୱବିତ। ପରିଧି ହେଉଛି 5 ଫୁଟ। ରକ୍ଷକ ହେଉଛନ୍ତି ଯାହାର ସାକ୍ଷାତ ଜୟ ଦୁର୍ଗା। ଧ୍ୱଜାରେ ତ୍ରିପୁରା ସୁନ୍ଦରୀ ବିରାଜମାନ କରିଛନ୍ତି। ଆୟୁଧ ଯାହାର ପଦ୍ମକହ୍ଲାର। ଆବରଣ ହେଉଛନ୍ତି କୃଷ୍ଣ ଆଉ ଲୋହିତ ବର୍ଣ୍ଣର ବସ୍ତ୍ର ଆଚ୍ଛାଦିତ ହେଇଛନ୍ତି। ଶିରୋଦେବତା ହେଉଛନ୍ତି ଭକ୍ତି ସୁମେଧା, ଶକ୍ତି ହେଉଛନ୍ତି ଚନ୍ଦ୍ରଘଣ୍ଟା, ସାରଥି ଯାହାଙ୍କର ଅର୍ଜୁନ, ପାର୍ଶ୍ୱଦେବୀ ଜୟ ଦୁର୍ଗା ଆଉ କାଳୀ। ଅଶ୍ୱ ହେଉଛନ୍ତି ରୁଚିକା, ମୋଚିକା, ଜିତା, ଅପରାଜିତା। ନାଗ ହେଉଛନ୍ତି ଚନ୍ଦ୍ରଚୂଡ଼ ଏବଂ ରଜ୍ଜୁର ଯେଉଁ ରଥମାନେ ରହିଛନ୍ତି ଯାଜ୍ଞବଳକ। ମୁଖ ହେଉଛନ୍ତି ବ୍ରହ୍ମବର୍ତ୍ତା, ଦେବୀ ହେଉଛନ୍ତି ଶ୍ରୀ ଭୂ ଗନ୍ଧର୍ବ ହା ହା ଚା ବିଜୟା ଘୋରା ଅଘୋରା ସୁଖମା ଜ୍ଞାନୀ। ଋଷିପଟାରେ ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ ଆଉ ଭଲ୍ଲୁକ ଯାହାଙ୍କର ବିରାଜମାନ। ରଥର ଶକ୍ତି ହେଉଛନ୍ତି ଯାହାଙ୍କର ସାକ୍ଷାତ ସୁଦର୍ଶନ। ଚାମର ସେବା କରୁଛନ୍ତି ସାକ୍ଷାତ ସୁମେଧା। ରଥ ମୂର୍ଧାରେ ବ୍ରହ୍ମବର୍ତ୍ତା। ରଥ କୁମ୍ଭ ହେଉଛନ୍ତି ଅମୃତା, ଯିବା, ଜାୟା। ବୀଜ ହେଉଛନ୍ତି ହ୍ରିଂ ବୀଜ। ରଥର ରକ୍ଷିତ ହେଉଛନ୍ତି ଉଗ୍ରଚଣ୍ଡୀ। ପ୍ରତିହାରୀ ହେଉଛନ୍ତି ଗଙ୍ଗା ଆଉ ଯମୁନା। ଦ୍ୱାରପାଳ ହେଲେ ଚକ୍ର ଏବଂ ଶୁକ ହେଉଛନ୍ତି ସ୍ମୃତି ସ୍ମୃତି। ନେତ ହେଉଛନ୍ତି ନାଦାମ୍ବିକା। ରଥୀ ହେଉଛନ୍ତି ମା ସୁଭଦ୍ରା ଆଉ ସୁଦର୍ଶନ ଏବଂ ରଥପୀଠ ହେଉଛି କାମ୍ପିଲ୍ୟ। ଚନ୍ଦ୍ରାତପା ହେଉଛନ୍ତି ବୀରଘଣ୍ଟା।